ସେଇ ଅକ୍ଟୋବର 29 ଛାରଖାର କରିଥିଲା ମହାବାତ୍ୟା, ଆଉ ମୋନ୍ଥା କରିବ ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ଓଡ଼ିଶା ମୁହାଁ। ସମାନ ମାସ, ସମାନ ତାରିଖ, ମାନେ ଅକ୍ଟୋବର 29 ତାରିଖ ତାଣ୍ଡବ ରଚିଥିଲା 1999 ମହାବାତ୍ୟା। ଆଜି ବି ସେ ସମୟର କଥା ଶୁଣିବା ମାତ୍ରେ କି ଭିଡ଼ିଓ ଦେଖିବା ମାତ୍ରେ ଲୋମ ଟାଙ୍କୁରି ଉଠେ। କେମିତି ଅଧା ଓଡ଼ିଶାକୁ ସମୁଦ୍ର ଗ୍ରାସିଗଲା ଆଉ ମାଟି ତଳେ ହଜାର ହଜାର ଜୀବନ ହଜିଗଲା। ସେ ଅକ୍ଷତ ସ୍ମୃତି ମନରେ କୋକୁଆ ଭୟ ସୃଷ୍ଟି କରେ। ଆଉ ଏଥର ବି ସେହି ଅଶୁଭ ଅକ୍ଟୋବର 29 ତାରିଖରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ସେଦିନ ଥିଲା ଶୁକ୍ରବାର ଆଉ ଏଥର ଗୁରୁବାର। 99ର ସେହି ମହାବାତ୍ୟା ପରି କରାଳ ରୂପ ଧାରଣ କରିନଥିଲେ ବି ଗର୍ଜନ କରି ତାଣ୍ଡବ କରିବାକୁ ଆନ୍ଧ୍ରକୁ ମାଡ଼ି ଚାଲିଛି। ସମୁଦ୍ର ଭିତରୁ ବଳ ଗୋଟାଇ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ଗତି କରୁଛି। ବାତ୍ୟା ଯେତେ ଯେତେ ଆନ୍ଧ୍ର ଉପକୂଳ ମୁହାଁଉଛି, କାକିନାଡ଼ାରେ ପ୍ରଭାବ ବିସ୍ତାର କରୁଛି। ଫଳରେ ଲୋକଙ୍କ ମଧ୍ୟରେ ବଢ଼ୁଛି ଭୟ। କିନ୍ତୁ ଓଡ଼ିଶା ପାଇଁ ବଡ଼ ପ୍ରଭାବ ନଥିଲେ ବି ବିଶେଷ ପ୍ରଭାବ ଦେଖିବାକୁ ମିଳିବ, ଯାହା ଆରମ୍ଭ ହୋଇସାରିଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବି ବଦଳିଛି ପାଗ। ଢୁ ଢୁ କାଚୁଛି ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ ଭଦ୍ରକ, ଯାଜପୁର, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ହେଉଛି। ଆଉ ଏହାକୁ ଦେଖି କାନ୍ଦୁଛି ଚାଷୀ। ଧାନ ଓ ପରିବା ଚାଷ ସବୁ ନଷ୍ଟ ହୋଇଯିବ। ସେପଟେ ସାରା ଆନ୍ଧ୍ରପ୍ରଦେଶରେ ପ୍ରବଳ କାଚୁଛି ବର୍ଷା। ସୁ ସୁ କରି ପବନ ବହୁଛି। ଆଜି ସନ୍ଧ୍ୟାରୁ ସାରା ରାତି ମୋନ୍ଥା ଆନ୍ଧ୍ରରେ ତାଣ୍ଡବ ରଚିବାକୁ ଯାଉଛି। ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବା ସହ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିଥିବ। ଝଟକା ପବନ 110 କିଲୋମିଟର ଯାଏଁ ବଢ଼ିପାରେ। ଆଉ ଲ୍ୟାଣ୍ଡଫଲ୍ ବେଳେ ଓଡ଼ିଶା ଆଡ଼କୁ ମୁହାଁଇବ ବାତ୍ୟା ମୋନ୍ଥା। କିନ୍ତୁ ଓଡ଼ିଶାରେ ପହଞ୍ଚିଲା ବେଳକୁ ଦୁର୍ବଳ ହୋଇସାରିଥିବ। ଆଉ ଏହି ସମୟରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଆଜି ରାତିରୁ ଓ କାଲି ସକାଳ ଭିତରେ ବେଶୀ ପ୍ରଭାବ ରହିବ। Bureau report, Odisha News Now.